ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲରେ ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରିବା। ଆଜି ସନ୍ଧ୍ୟାର ଭାଗବତରେ କ'ଣ ଅଛନ୍ତି? ହେ ବନ୍ଧୁ, ଆମେ ସମସ୍ତେ ତ ସକାଳୁ ରାତି ପର୍ଯ୍ୟନ୍ତ ଖାଲି କାମ, ସମସ୍ୟା ସମସ୍ୟା ଭିତରେ ଗତି କରୁଛେ। ଆମକୁ ଟିକିଏ ବି ଫୁର୍ସତ ନାହିଁ ଭଗବାନଙ୍କ ନାମ ସ୍ମରଣ କରିବାକୁ। ଏହି ଭିଡ଼ିଓ ଦ୍ୱାରା ଆପଣମାନଙ୍କ ପାଖକୁ ଏଇ ଛୋଟ ପ୍ରୟାସ କରି ମୁଁ ଯେ ପଠାଉଛି, ଆପଣମାନଙ୍କ ସହଯୋଗରେ ଆଜି ଏତିକି ବାଟ ଆସିଲିଣି। ତଥାପି ଚେଷ୍ଟା କରୁଛି, ସମସ୍ତେ ଏହାକୁ ଥରେ ପଢ଼ନ୍ତୁ, ଶୁଣନ୍ତୁ। ଯେହେତୁ ଇଏ ବହୁତ ବ୍ୟାଖ୍ୟା କରାହେଇକି ପରିଷ୍କାର ଭାବରେ, ସରଳ ଭାବରେ ଭାଗବତଙ୍କୁ ଗପ ଆକାରରେ ଲେଖା ହେଇଛନ୍ତି, ତେଣୁ ଆପଣମାନଙ୍କୁ ଗୋଟେ ଛୋଟ ବିନୀତ ଅନୁରୋଧ କରୁଛି, ଆପଣଙ୍କ ମୂଲ୍ୟବାନ ସମୟ ଦେଇ କିଛି ସମୟ ଏହି ଭାଗବତ ଚର୍ଚ୍ଚାକୁ ଶୁଣନ୍ତୁ। ସମସ୍ତଙ୍କର ପରିବାରର କଲ୍ୟାଣ ହେବ। ଆସନ୍ତୁ ଆରମ୍ଭ କରିବା। ଆମେ ଏଇଠି ଥିଲେ କେଉଁଠି? ତୃତୀୟ ସ୍କନ୍ଦର 33 ଅଧ୍ୟାୟରେ। 33 ଅଧ୍ୟାୟରେ ମାଙ୍କୁ ସବୁ ଜ୍ଞାନ ଦେଇସାରି ପ୍ରଭୁ କପିଳ ଦେବ ଚାଲି ଯାଇଛନ୍ତି ବନଗମନ ତପସ୍ୟା କରିବା ପାଇଁ। ମା ବି ପୁତ୍ର ବିହୁନେ ଝୁରି ହେଉଛନ୍ତି। ମା କେବେ ରହିପାରିବ? ଯେତେ ବି ଜ୍ଞାନ ଦିଅନ୍ତୁ, ଯେତେ ବି ଯାହା କରନ୍ତୁ, ମା ତ ମା ହିଁ ନା। ସେ ଭଗବାନ ହୁଅନ୍ତୁ, ମଣିଷ ହୁଅନ୍ତୁ, ଯାହା ବି ହୁଅନ୍ତୁ, ମାର ମନ ପିଲା ପାଇଁ ସବୁବେଳେ ବ୍ୟାକୁଳ। ଯେମିତି ଗାଈ ତାର ଛୁଆକୁ ଛାଡ଼ିକି ମୁହୂର୍ତ୍ତେ ହେଲେ ରହିପାରେନି, ଆମେ ତ ମଣିଷ, ମଣିଷ କେବେ ବି ରହିପାରିବ? ତଥାପି ମା ସେହି ସ୍ୱାମୀ ଯାଇଥିଲେ ବନଗମନ, ତାଙ୍କୁ ଏତେ ବାଧି ନଥିଲା। ପୁଅ ଗଲା ପରେ ମାଆଙ୍କୁ ବହୁତ କଷ୍ଟ ହେଇଛି। ଆଉ ତାଙ୍କର ଯେତିକି ଐଶ୍ୱର୍ଯ୍ୟଶାଳୀ ଜିନିଷ ଥିଲା, ଆଶ୍ରମ ଥିଲା, ତାଙ୍କର ପୁଷ୍କରିଣୀ ଥିଲା, ସେ ସବୁକୁ ସେ ଦେଖୁଛନ୍ତି, ଅଥଚ ତାଙ୍କୁ ବୈରାଗ୍ୟ ଆସିଯାଇଛି। ତାଙ୍କର ସେସବୁ ଦେଖିବାକୁ ମଧ୍ୟ ଇଚ୍ଛା ନାହିଁ। ଯାହାକୁ ଇନ୍ଦ୍ରାଣୀ ବି ଲୋଭ କରିଥିଲେ, ଗନ୍ଧର୍ବ ଦେବତାମାନେ, କିନ୍ନରମାନେ ଯାହାକୁ ଲୋଭ କରିଥିଲେ, ସେଠି ମା ସେସବୁକୁ ତୁଚ୍ଛ କରିଦେଇଛନ୍ତି। ଆଉ ଭାବୁଛନ୍ତି ପୁଅ ନାହିଁ ମାନେ ଏସବୁର ମାନେ କିଛି ନାହିଁ। ଏଇଠି ଆମେ ଚତୁର୍ଥ ସ୍କନ୍ଦକୁ ଆସିବା। ତୃତୀୟ ସ୍କନ୍ଦର ଅଧାରେ ଆମେ ରହିଯାଇଛନ୍ତି 33 ଅଧ୍ୟାୟରେ। ଆମେ ସେଇଠୁ ଆଗକୁ ନେବା। ଆସନ୍ତୁ ଶୁଣିବା ଆଜି କ'ଣ ଅଛନ୍ତି ଭାଗବତ ଚର୍ଚ୍ଚାରେ। ସମସ୍ତ ଜୀବଙ୍କର ଅଧିଷ୍ଠାନ ସ୍ୱରୂପ ଭଗବାନଙ୍କ ଠାରେ ବୁଦ୍ଧି ସ୍ଥିର ହେବା ଦ୍ୱାରା ତାଙ୍କର ଜୀବଭାବ ନିବୃତ୍ତ ହେଲା। ତହୁଁ ସେ କ୍ଲେଶମୁକ୍ତ ହୋଇ ପରମାନନ୍ଦରେ ନିମଗ୍ନ ହୋଇଗଲେ। ଏବେ ନିରନ୍ତର ସମାଧିସ୍ଥ ହେବା ଦ୍ୱାରା ତାଙ୍କର ବିଷୟ ସବୁର ଭ୍ରାନ୍ତି ଦୂର ହୋଇ ନିଜ ଶରୀର ଧାରଣା ମଧ୍ୟ ରହିଲା ନାହିଁ। ଯେପରି ଜାଗ୍ରତ ପୁରୁଷର ସ୍ୱପ୍ନରେ ଦେଖିଥିବା ଶରୀରଠାରେ ଆସ୍ଥା ନ ରହେ, ଅନ୍ୟ ଦ୍ୱାରା ତାଙ୍କର ଶରୀର ପୋଷଣ ହେଉଥିଲେ ବି ମାନସିକ କ୍ଲେଶମୁକ୍ତ ହେତୁ ସେ ଦୁର୍ବଳ ହେଲେ ନାହିଁ। ତାଙ୍କଠାରେ ତେଜ ସ୍ଫୁରିତ ହେଲା ଓ ଶରୀର ଧୂଳି ଧୂସରିତ ହୋଇଗଲାରୁ ସେ ଧୂମମୟ ଅଗ୍ନିସମ ଶୋଭିତ ହେଲେ। ତାଙ୍କର କେଶ ଓ ବସ୍ତ୍ରର ଠିକଣା ରହିଲା ନାହିଁ। ମାତ୍ର ଭଗବତ ଧାରଣା ହେତୁ ସେ ସବୁ ପ୍ରତି ତାଙ୍କର ଧ୍ୟାନ ନଥିଲା। ପୁତ୍ର କପିଳ ବତାଇଥିବା ମାର୍ଗରେ ଏହି ରୂପେ କିଛି କାଳ ରହିବା ପରେ ସେ ଭଗବତ ପ୍ରାପ୍ତ ହୋଇଗଲେ। ସେ ଯେଉଁଠାରେ ସିଦ୍ଧିପ୍ରାପ୍ତ ହୋଇଥିଲେ, ସେ ପରମ ପବିତ୍ର ସ୍ଥାନ ତ୍ରିଲୋକରେ ସିଦ୍ଧ ପଦ ନାମରେ ବିଖ୍ୟାତ ହେଲା। ହେ ସାଧୁ ବିଦୁର, ଯୋଗ ସାଧନା ଦ୍ୱାରା ତାଙ୍କର ଦୈହିକ ମଳ ଦୂର ହୋଇଗଲା, ଆଉ ସେ ଏକ ସିଦ୍ଧ ସେବ୍ୟ ପବିତ୍ର ନଦୀ ରୂପେ ବହିଗଲେ। ମହାଯୋଗୀ କପିଳ ମାଙ୍କ ଆଜ୍ଞା ନେଇ ପିତାଙ୍କ ଆଶ୍ରମର ଐଶାନ୍ୟ ଦିଗକୁ ଗମନ କଲେ। ସେଠାରେ ସାଗର ତାଙ୍କୁ ପୂଜା କରି ତାଙ୍କ ପାଇଁ ଏକ ଯୋଗ୍ୟ ସ୍ଥାନ ନିରୂପଣ କରିଦେଲେ। ତହୁଁ ତିନି ଲୋକକୁ ଶାନ୍ତି ପ୍ରଦାନ କରିବା ଉଦ୍ଦେଶ୍ୟରେ ସେ ଯୋଗମାର୍ଗ ଅବଲମ୍ବନ କରି ସମାଧିସ୍ଥ ହୋଇଗଲେ। ଆଉ ସିଦ୍ଧ ଚରଣ ଗନ୍ଧର୍ବ ମୁନି ଅପ୍ସରାମାନେ ତାଙ୍କୁ ସ୍ତୁତି କରିବାରେ ଲାଗିଲେ। ସାଂଖ୍ୟାଚାର୍ଯ୍ୟମାନେ ମଧ୍ୟ ତାଙ୍କର ବନ୍ଦନା କରି ଆସୁଛନ୍ତି। ହେ ପବିତ୍ର ବିଦୁର, ତୁମେ ପଚାରିଥିବା ଅନୁସାରେ ମୁଁ ତୁମକୁ କପିଳ ଓ ଦେବହୂତିଙ୍କର ପରମ ପବିତ୍ର ସମ୍ବାଦ ଶୁଣାଇଲି। କପିଳ ଦେବଙ୍କର ଏହି ପ୍ରକାର ମତ ଆଧ୍ୟାତ୍ମ ଯୋଗର ଗୂଢ଼ ରହସ୍ୟ ଅଟେ। ଯେଉଁ ବ୍ୟକ୍ତି ଏହା ଶ୍ରବଣ ବା ବର୍ଣ୍ଣନ କରେ, ସେ ଭଗବାନଙ୍କ ଗରୁଡ଼ ଧ୍ୱଜଙ୍କଠାରେ ଭକ୍ତିଯୁକ୍ତ ହୋଇ ଶୀଘ୍ର ତାଙ୍କର ଚରଣାରବିନ୍ଦକୁ ପ୍ରାପ୍ତ ହୁଏ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ନାମ ତ୍ରୟୋତ୍ରିଂଶତିତମୋ ଅଧ୍ୟାୟଃ।
ଇତି ତୃତୀୟ ସ୍କନ୍ଦ ସମାପ୍ତଃ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ହେ ବନ୍ଧୁ, ଏଇଠି ତୃତୀୟ ସ୍କନ୍ଦ 33 ଅଧ୍ୟାୟ ସରିଗଲେ। ଆମେ ଏବେ ଯିବା ଚତୁର୍ଥ ସ୍କନ୍ଦକୁ, ଆଉ ଟିକେ ଆଗକୁ ନେବା। ଆସନ୍ତୁ, ଚତୁର୍ଥ ସ୍କନ୍ଦରେ ପୁଣି କ'ଣ ଅଛନ୍ତି ଆମେ ଏଇଠି ଆରମ୍ଭ କରିବା। ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଦ, ସ୍ୱୟମ୍ଭୁବ ମନୁଙ୍କର କନ୍ୟାଗଣଙ୍କ ବଂଶ ବର୍ଣ୍ଣନ, ପ୍ରଥମ ଅଧ୍ୟାୟ। ମୈତ୍ରେୟ କହିଲେ, ଆହେ ବିଦୁର, ମହାରାଜା ସ୍ୱୟମ୍ଭୁବ ମନୁଙ୍କର ରାଣୀ ଶତରୂପାଙ୍କଠାରୁ ଦୁଇ ପୁଅ ଓ ତିନି ଝିଅ ଜାତ ହୋଇ ଆକୁତି, ପ୍ରସୂତି ଓ ଦେବହୂତି ନାମରେ ବିଖ୍ୟାତ ହେଲେ। ଆକୁତିଙ୍କର ଭାଇ ଥିଲେ ବି ମହାରାଣୀ ଶତରୂପାଙ୍କ ଅନୁମୋଦନ କ୍ରମେ ତାଙ୍କର ରୁଚି ମହର୍ଷିଙ୍କ ସହ ପୁତ୍ରିକା ଧର୍ମ ଅନୁସାରେ ବିବାହ ହୋଇଥିଲା। ପ୍ରଜାପତି ରୁଚି ଭଗବାନଙ୍କର ଚିନ୍ତନ କରିବା ହେତୁ ବ୍ରହ୍ମ ତେଜ ସମ୍ପନ୍ନ ଥିଲେ। ସେ ଆକୁତିଙ୍କ ଗର୍ଭରୁ ପୁଅ ଝିଅ ଦୁଇଟି ଯାଆଁଳ ସନ୍ତାନ ଜାତ କରାଇଥିଲେ। ତାଙ୍କ ମଧ୍ୟରୁ ପୁଅଟି ସାକ୍ଷାତ ଯଜ୍ଞ ରୂପଧାରୀ ବିଷ୍ଣୁ ଓ ଝିଅଟି ଭଗବାନଙ୍କର ଚିରସାଥୀ ଲକ୍ଷ୍ମୀଙ୍କ ଅଂଶ ଦକ୍ଷିଣା ନାମରେ ନାମିତ ହୋଇଥିଲେ। ମନୁଦେବ ତାଙ୍କର ସେ କନ୍ୟାର ପରମ ତେଜସ୍ୱୀ ପୁତ୍ରକୁ ପ୍ରସନ୍ନ ଚିତ୍ତରେ ନିଜ ଘରକୁ ନେଇ ଆସିଲେ ଓ ଝିଅ ଦକ୍ଷିଣା ରୁଚି ମହର୍ଷିଙ୍କଠାରେ ରହିଲା। ଦକ୍ଷିଣା ବିବାହ ଯୋଗ୍ୟ ହୁଅନ୍ତେ ଭଗବାନ ବିଷ୍ଣୁଙ୍କୁ ପତି ରୂପେ ପାଇବାକୁ ଇଚ୍ଛା କଲେ। ତେଣୁ ଯଜ୍ଞପୁରୁଷ ବିଷ୍ଣୁ ତାଙ୍କୁ ବିବାହ କଲାରୁ ଦକ୍ଷିଣା ସନ୍ତୋଷ ଲାଭ କଲେ। ବିଷ୍ଣୁ ତାଙ୍କ ଗର୍ଭରୁ 12 ଗୋଟି ପୁତ୍ର ଜାତ କଲେ। ସେମାନଙ୍କର ନାମ ତୋଷ, ପ୍ରତୋଷ, ସନ୍ତୋଷ, ଭଦ୍ର, ଶାନ୍ତି, ଇଡ଼ସ୍ପତି, ଇଧ୍ମ, କବି, ବିଭୁ, ସ୍ନହ, ସୁଦେବ ଓ ରୋଚନ ଥିଲା। ସ୍ୱୟମ୍ଭୁବ ମନ୍ୱନ୍ତରରେ ଏହିମାନେ ତୁଷିତ ନାମ ଧରି ଦେବଗଣ ହେଲେ। ମରୀଚି ଆଦି ସପ୍ତଋଷି ଥିଲେ ଓ ଯଜ୍ଞପୁରୁଷ ବିଷ୍ଣୁ ଦେବେନ୍ଦ୍ର ହୋଇଥିଲେ। ସେ ମନ୍ୱନ୍ତରଟି ତାଙ୍କର ଦୁଇ ପୁତ୍ର ଉତ୍ତାନପାଦ ଓ ପ୍ରିୟବ୍ରତ, ପୌତ୍ର ଓ ଦୌହିତ୍ରଙ୍କ ବଂଶରେ ଭରପୁର ଥିଲା। ମନୁଦେବ ତାଙ୍କର ଅନ୍ୟ କନ୍ୟା ଦେବହୂତିଙ୍କର କର୍ଦ୍ଦମଙ୍କ ସହ ବିବାହ କରାଇଥିଲେ। ତାଙ୍କ ସମ୍ବନ୍ଧୀୟ ପ୍ରାୟ ସମସ୍ତ କଥା ତ ମୁଁ ତୁମ୍ଭଙ୍କୁ ଶୁଣାଇଅଛି। ସେ ତାଙ୍କ ତୃତୀୟ କନ୍ୟା ପ୍ରସୂତିର ବିବାହ ବ୍ରହ୍ମାଙ୍କ ମାନସ ପୁତ୍ର ଦକ୍ଷଙ୍କ ସହ କରିଥିଲେ। ତାଙ୍କର ବିଶାଳ ବଂଶ ପରମ୍ପରା ସାରା ତ୍ରିଲୋକରେ ବିସ୍ତାରିତ ହୋଇଛି। କର୍ଦ୍ଦମଙ୍କର ନବକନ୍ୟାଙ୍କର ଯେଉଁ ନବ ବ୍ରହ୍ମର୍ଷିଙ୍କ ସହ ବିବାହ ହୋଇଥିଲା, ତାହା ମଧ୍ୟ ମୁଁ ବର୍ଣ୍ଣନା କରିଛି। ଏବେ ତାଙ୍କ ବଂଶ ପରମ୍ପରା କଥା କହୁଛି, ଶୁଣ। ମରୀଚିଙ୍କ ପତ୍ନୀ କର୍ଦ୍ଦମଙ୍କ ଝିଅ କଳାଠାରୁ କଶ୍ୟପ ଓ ପୂର୍ଣ୍ଣିମା ନାମରେ ଦୁଇ ପୁତ୍ର ହେଲେ। ତାଙ୍କ ବଂଶ ଦ୍ୱାରା ଏହି ସାରା ଜଗତ ଭରିଯାଇଛି। ହେ ପରନ୍ତପ, ପୂର୍ଣ୍ଣିମାର ବିରଳ ଓ ବିଶ୍ୱତା ନାମରେ ଦୁଇ ପୁତ୍ର ଓ ଦେବକୁଲା ନାମରେ ଏକ କନ୍ୟା ହୋଇଥିଲେ। ସେ କନ୍ୟାଟି ପରଜନ୍ମରେ ଶ୍ରୀହରିଙ୍କ ଚରଣରୁ ଗଙ୍ଗା ନଦୀ ରୂପରେ ପ୍ରକଟ ହୋଇଥିଲା। ଅତ୍ରିଙ୍କର ପତ୍ନୀ ଅନୁସୂୟାଙ୍କଠାରେ ଦତ୍ତାତ୍ରେୟ, ଦୁର୍ବାସା ଓ ଚନ୍ଦ୍ରମା ନାମରେ ତିନି ଯଶସ୍ୱୀ ପୁତ୍ର ଜନ୍ମ ହୋଇଥିଲେ। ବିଦୁର କହିଲେ, ହେ ଗୁରୁଦେବ, ଜଗତର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟକର୍ତ୍ତା ତିନି ଶ୍ରେଷ୍ଠ ଦେବ କେଉଁ କାର୍ଯ୍ୟ ପାଇଁ ଅତ୍ରିଙ୍କଠାରୁ ଅବତାରିତ ହୋଇଥିଲେ, ତାହା କୃପା କରି କୁହନ୍ତୁ। ଦେଖିଲେ ତ ବନ୍ଧୁ, ବିଦୁର ମହାତ୍ମା କେମିତି ପଚାରୁଛନ୍ତି ମୈତ୍ରେୟ ମୁନିଙ୍କୁ। ଏବେ ମୈତ୍ରେୟ ମୁନି କ'ଣ କହିଲେ, ଆସନ୍ତୁ ଶୁଣିବା। ସେ ଶ୍ରେଷ୍ଠ ବ୍ରହ୍ମଜ୍ଞାନୀ ଅତ୍ରି ମହର୍ଷିଙ୍କୁ ସୃଷ୍ଟି ରଚନା ପାଇଁ ବ୍ରହ୍ମା ଆଜ୍ଞା ଦେବାରୁ ସେ ତାଙ୍କ ସହଧର୍ମିଣୀଙ୍କ ସହ ତପ କରିବା ପାଇଁ ଋକ୍ଷ ନାମକ କୂଳ ପର୍ବତ ଉପରକୁ ଗଲେ। ସେଠାରେ ପଳାଶ ଓ ଅଶୋକ ବୃକ୍ଷବହୁଳ ବିଶାଳ ବନ ଥାଏ, ଆଉ ସେ ବୃକ୍ଷଗୁଡ଼ିକ ପୁଷ୍ପସ୍ତବକରେ ପୂର୍ଣ୍ଣ ହୋଇଥାଏ। ସେଠାକାର ନିର୍ବନ୍ଧ୍ୟା ନାମ ନଦୀରେ ଜଳ କଳକଳ ନାଦ କରି ପ୍ରବାହିତ ହେଉଥାଏ। ସେହି ବନରେ ସେ ମୁନିଶ୍ରେଷ୍ଠ ପ୍ରାଣାୟାମ ଦ୍ୱାରା ଚିତ୍ତକୁ ବଶ କରି 100 ବର୍ଷ ପର୍ଯ୍ୟନ୍ତ କେବଳ ବାୟୁ ଗ୍ରହଣ କରି ଥଣ୍ଡା ଗରମକୁ ଖାତିରି ନ କରି ଗୋଟିଏ ପାଦରେ ଠିଆ ହୋଇ ରହିଲେ। ସେହି ସମୟ ଭିତରେ ସେ ମନେ ମନେ ଭାବୁଥିଲେ ଆଉ ସମସ୍ତ ଜଗତର ଈଶ୍ୱରଙ୍କ ଶରଣରେ ଥାଇ ପ୍ରାର୍ଥନା କରୁଥିଲେ ଯେ ତାଙ୍କୁ ଭଗବାନଙ୍କ ସମାନ ପୁତ୍ରଟିଏ ପ୍ରାପ୍ତ ହେଉ। ପ୍ରାଣାୟାମ ରୂପକ ଇନ୍ଧନ ଦ୍ୱାରା ପ୍ରଜ୍ୱଳିତ ହୋଇ ଅତ୍ରିମୁନିଙ୍କର ତେଜ ତାଙ୍କ ମୁଣ୍ଡରୁ ବାହାରି ତିନି ଲୋକକୁ ବ୍ୟାପିତ କଲା। ଏହା ଦେଖି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ତିନି ଜଗତପତି ତାଙ୍କ ଆଶ୍ରମକୁ ଆସିଲେ।
ସେତେବେଳେ ଅପ୍ସରା, ମୁନି, ଗନ୍ଧର୍ବ, ସିଦ୍ଧ, ବିଦ୍ୟାଧର, ନାଗମାନେ ତାଙ୍କ ସୁଯଶ ଜ୍ଞାନ କରିବାରେ ଲାଗିଥାନ୍ତି। ସେ ତିନି ଦେବଙ୍କର ଏକ ସଙ୍ଗେ ଆବିର୍ଭାବ ହେବା ଜାଣି ସେ ମୁନିଙ୍କର ଅନ୍ତଃକରଣ ପ୍ରକାଶିତ ହୋଇ ଉଠିଲା। ସେ ଗୋଟିଏ ଚରଣରେ ଠିଆ ହୋଇ ଦେବଦେବଙ୍କର ଦର୍ଶନ କଲେ। ପୁଣି ପୃଥିବୀରେ ଦଣ୍ଡାୟମାନ ପଡ଼ିଯାଇ, ଦଣ୍ଡ ସମାନ ପଡ଼ିଯାଇ ପ୍ରଣାମ କରି ଅର୍ଘ୍ୟ ପୁଷ୍ପାଦି ଦ୍ୱାରା ତାଙ୍କର ପୂଜନ କଲେ। ସେ ତିନି ଜଣ ନିଜ ନିଜର ବାହନ ହଂସ, ଗରୁଡ଼ ଓ ବୃଷଭ ଆରୋହଣ କରି ହସ୍ତରେ କମଣ୍ଡଳୁ, ଚକ୍ର, ତ୍ରିଶୂଳାଦି ଧାରଣ ପୂର୍ବକ ସୁଶୋଭିତ ହେଉଥିଲେ। ତାଙ୍କ ଚକ୍ଷୁରୁ କୃପା ବର୍ଷଣ ହେଉଥାଏ ଆଉ ମୁଖରେ ମୃଦୁହାସ୍ୟ ରେଖା ଦ୍ୱାରା ପ୍ରସନ୍ନତାର ଝଲକ ଜଣାଯାଉଥାଏ। ତାଙ୍କ ତେଜରେ ମୁନିବର ଚକ୍ଷୁ ବନ୍ଦ କରିଦେଲେ। ସେ ତାଙ୍କଠାରେ ଚିତ୍ତ ଲଗାଇ ଯୋଡ଼ହସ୍ତ ହୋଇ ସୁନ୍ଦର ମଧୁର ଭାବପୂର୍ଣ୍ଣ ବଚନରେ ସ୍ତୁତି ଗାନ କରିବାରେ ଲାଗିଲେ। ହେ ବନ୍ଧୁ, ପ୍ରଭୁଙ୍କୁ ଆଜି ଏଇଠି ବିରାମ ଦେବା। ଆମେ ପୁଣି ଆହୁରି ଆଗକୁ ନେବା। ଏଇଠି ତିନି ଦେବ କେମିତି ଦତ୍ତାତ୍ରେୟ ହିସାବରେ ଜନ୍ମ ହେବେ ସେ ବିଷୟରେ ଆଲୋଚନା ଚାଲିଛି। ଆମେ ପୁଣି ଏହି ସମୟରେ, ଏହି ସନ୍ଧ୍ୟାରେ ଆରମ୍ଭ କରିବା ଏହି ଭାଗବତ ଚର୍ଚ୍ଚାଙ୍କୁ ଆଉ ଗୋଟିଏ ଦିନରେ, କାଲି ସନ୍ଧ୍ୟାରେ ଆସନ୍ତୁ। ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।